ଏବେ ଆଲୋଚନା କରିବା ଦୁଇଟି ଶବ୍ଦକୁ ନେଇ, ଯାହା ଆମକୁ ଛୋଟବେଳରୁ କୁହାଯାଇଛି। ଗୋଟିଏ ଶବ୍ଦ ସମସ୍ତେ ପରିଚିତ, ସଫଳତା, ସକ୍ସେସ୍, କାମିୟାବୀ, ସିଦ୍ଧି। ଆଉ ଗୋଟିଏ ବହୁତ କମ୍ ଲୋକ କହିଥାନ୍ତି, ସୁଫଳତା, ଫୁଲଫିଲମେଣ୍ଟ, ସାଟିସ୍ଫ୍ୟାକ୍ସନ୍, କଣ୍ଟେଣ୍ଟମେଣ୍ଟ। ତ ଆମକୁ କ'ଣ ଦରକାର ମଣିଷ ଜୀବନରେ? ସଫଳତା ଦରକାର ନା ସୁଫଳତା ଦରକାର, ନା ଦୁଇଟା ସଫଳତା ଆଉ ସୁଫଳତା ଦରକାର ଏକା ସାଥିରେ? ଆମକୁ ଛୋଟବେଳରୁ କୁହାଯାଇଛି ଯେ ସଫଳତା ହିଁ ତମର ମୂଲ୍ୟ। Success is the only thing to achieve in any sphere of your life. ଯିଏ ସଫଳ ମଣିଷ ନୁହେଁ, ତାକୁ ଲୋକ ମଣିଷ ମଧ୍ୟରେ ବି ଗଣନା କରନ୍ତି ନାହିଁ। ତାକୁ ହେୟ ଦୃଷ୍ଟିରେ ସମସ୍ତେ ଦେଖନ୍ତି। ଆଉ ସେ ସଫଳତାର ଷ୍ଟାଣ୍ଡାର୍ଡ଼ କ'ଣ, ପାରାମିଟର କ'ଣ, ମାପଦଣ୍ଡ କ'ଣ, ସେଇଟା କେଉଁମାନେ ତୟ କରିଛନ୍ତି? ତ ଦୁନିଆରେ ବହୁତ ସଫଳ ଲୋକ ଅଛନ୍ତି, ସେମାନଙ୍କ ଜୀବନକୁ ଟିକେ ଦେଖ, ତାଙ୍କର ହାଲ କ'ଣ? କ'ଣ ସେମାନେ ଖୁସି ଅଛନ୍ତି, ସୁଖରେ, ଆନନ୍ଦରେ, ଶାନ୍ତିପୂର୍ବକ ଅଛନ୍ତି? ଟିକିଏ ସମୟ ମଧ୍ୟ ଖାଲିରେ ବସି ପାରୁଛନ୍ତି କି ସେମାନେ? ନା ସବୁବେଳେ ଟେନସନରେ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି, ଭୟଭୀତ ଅଛନ୍ତି? ଆଉ ଗୋଟିଏ କଥା, ମଣିଷ ଜୀବନର ପ୍ରଥମ ତତ୍ତ୍ୱ ହେଲା ସ୍ୱାଧୀନତା, ଯାହାକୁ ଆମେ ଫ୍ରିଡ଼ମ୍ କହୁ। ଯାହା ଜୀବନରେ ଫ୍ରିଡ଼ମ୍ ନାହିଁ, ସବୁବେଳେ ଯିଏ ଭୟଭୀତ, ତାର ସଫଳତାର ମୂଲ୍ୟ କ'ଣ? ଯିଏ ସଫଳ ବ୍ୟକ୍ତି ହେଲେ ତାର ବହୁତ ଶତ୍ରୁ ହେଇଯାଆନ୍ତି। ସେମାନେ ଭାବେ ଇଏ ମୋତେ ମାରି ନ। ଯିଏ ଗୋଟେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ହେଲେ ଗାର୍ଡ଼ ମାନେ ଲାଗିଥାନ୍ତି, ଆଉ ଶେଷରେ ସେ ଗାର୍ଡ଼ ମାନେ ହିଁ ମାରିଦିଅନ୍ତି। ଆମ ଦେଶର ଇତିହାସରେ ବହୁତ ଜଣ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ହେଇଛନ୍ତି, ଯାହାକୁ ତାଙ୍କ ଗାର୍ଡ଼ ମାନେ ହିଁ ମାରି ଦେଇଛନ୍ତି। ତ ସବୁବେଳେ ଭୟଭୀତ, ଏଇଟା ବି କେଉଁ ଜୀବନ? ଭୟଭୀତ ଜୀବନ ହେଲେ ଆମକୁ ସବୁବେଳେ କୁହନ୍ତି ସଫଳତା ଲାଭ କର, ସଫଳତା ପ୍ରାପ୍ତ କର। କ'ଣ ପାଇଁ ଭାଇ? ଆମେ ଯେମିତି ଅଛୁ ସେମିତି ଠିକ୍ ଅଛୁ, ଆମକୁ କେଉଁ ସଫଳତା ଦରକାର ନାହିଁ ତୁମର ବନାୟା ହୁଆ। ଆମ ସଫଳତାର ଆଧାର ଆମେ ନିର୍ମାଣ କରିବୁ, ତୁମ ସଫଳତାର ଆଧାର ଆମେ କ'ଣ ପାଇଁ ପୂର୍ଣ୍ଣ କରିବୁ? ଅଗର ପୂର୍ଣ୍ଣ କରି ବି ନେବୁ, ଆମକୁ କ'ଣ ମିଳିବ? ଆମେ ସେମିତି ଫଟିଚର, ଭିଡ଼ର ଭିଡ଼, लकीर का फकीर, बल्ली का बकरा हो जाएंगे और क्या, उससे ज़्यादा कुछ भी नहीं। सक्सेस, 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 सब पागल हो गए हैं। सक्सेस, सक्सेस पाके क्या करोगे? चटनी बनाए खाओगे सक्सेस को? Hence I say, the success people are the most success people in the world. The richest people are the most poorest people in the world. जिन लोगों ने सफलता हासिल की, उनसे बड़ा असफल व्यक्ति तुम कहाँ भी पा सकते हो क्या? उनका जो फटीचर हाल है, कोई असफल व्यक्ति, साधारण व्यक्ति भी खुश पे आराम से सो सकता है चैन से फुटपाथ में। सबसे बड़ी सुख है दुनिया का गहरी नींद, जिसे सुषुप्ति अवस्था भी बोलते हैं, साउंड स्लीप, ड्रीमलेस स्लीप ଯାହାକି କୁହାଯାଏସି। ସେ ନିଦ୍ରା ଏକା ହଉନି, ତାହେଲେ କ'ଣ ଲାଭ? ସବୁଠାରୁ ଯେଉଁ ସୁଖଦ ପ୍ରକୃତି ଅସ୍ତିତ୍ୱର ଦାନ, ପରମାତ୍ମାର ଯେଉଁ ଦାନ, ସେଇଟା ହିଁ ଶୋଇବା ପାଇଁ ଯାହାକୁ ନିନ୍ଦ୍ର ଗୋଲି ନେବାକୁ ପଡ଼ୁଛି, ସ୍ଲିପିଂ ପିଲ୍ ନେବାକୁ ପଡ଼ୁଛି, ତାର ସଫଳତାର ମୂଲ୍ୟ କ'ଣ? ଦୁଇ ପଇସା भी नहीं से, दो कौड़ी का भी नहीं है। ऐसे सफलता को लात मार के भगा देना चाहिए।
ତାପରେ ଆଉ ଗୋଟିଏ ଆସେ ସୁଫଳତା। ସୁଫଳତା ଯାହା କଣ୍ଟେଣ୍ଟମେଣ୍ଟ, ଯେଉଁଟା ଆମର ପ୍ରକୃତି ପ୍ରବୃତ୍ତି, ସେଇ କାର୍ଯ୍ୟ କଲେ ଆମକୁ ସୁଫଳତା ମିଳେ, ଆନନ୍ଦ ମିଳେ। ଆମ ଜୀବନରେ ଯେଉଁ ଦୈବୀ ଗୁଣ ଅଛି, ସ୍ନେହ, ପ୍ରେମ, କରୁଣା, ଜାଗରଣ, ବାଣ୍ଟିବା, ଅଭୟତା, ଏସବୁ ଯେଉଁ ବ୍ୟକ୍ତି ତା ଭିତରେ କଲ୍ଟିଭେଟ୍ କରେ, ତା ଜୀବନ ଆନନ୍ଦମୟ, ସୁଖମୟ, ଶାନ୍ତିମୟ, ଏକ ଛନ୍ଦରେ ଲୟବଦ୍ଧପୂର୍ଣ୍ଣ ହୋଇଥାଏ। କିନ୍ତୁ ଯେଉଁମାନେ କେବଳ ସଫଳତାରେ ଅନ୍ଧାଧୁନ୍ଧ ଭାଗଦୌଡ଼ କରନ୍ତି, ଯେଉଁଟା ଅନ୍ୟ ମୂର୍ଖମାନେ ବନେଇଛନ୍ତି ସଫଳତା ମୂଲ୍ୟ, ପ୍ରାଇମ୍ ମିନିଷ୍ଟର ହେବି, ପ୍ରେସିଡେଣ୍ଟ ହେବି, ଚିଫ୍ ମିନିଷ୍ଟର ହେବି, ଏଇ ପୋଷ୍ଟକୁ ଯିବି, ଏଇଟା କରିବି, ସେଇଟା କରିବି, ସେମାନେ ସାରା ଜୀବନ ଏମିତି ଭାଗି ଭାଗିକି ଶେଷରେ ମଶାଣିକୁ ପହଞ୍ଚି ଯାଆନ୍ତି। ସେମାନେ ନା ଜୀବନର ସୌନ୍ଦର୍ଯ୍ୟକୁ ଜାଣିପାରନ୍ତି, ନା ମାଧୁର୍ଯ୍ୟକୁ ଜାଣିପାରନ୍ତି, ନା ଜୀବନର ସତ୍ୟତାକୁ ଜାଣିପାରନ୍ତି, ନା ଆନନ୍ଦ ଅନୁଭବ କରନ୍ତି। ମୂର୍ଖମାନଙ୍କ ଆଗରେ ସେମାନେ superstar, super hero, role model ହୁଅନ୍ତି। ହେଲେ କ'ଣ ହେବ? ତମ ଜୀବନରେ କ'ଣ ତମେ ପାଇଲ? କ'ଣ ଅନୁଭବ କଲ? ସୁନେରା ଅବସର ମଣିଷ ଜୀବନକୁ ବ୍ୟର୍ଥତାରେ ଅତିବାହିତ କଲ, ସେଇଟା ବୁଦ୍ଧିମାନୀ ନୁହେଁ। ସୁଫଳତା, ମଣିଷ ନିଜର ଗୁଣ, ଦୈବୀ ଗୁଣକୁ ପ୍ରକଟ କରିବା ପାଇଁ ପ୍ରୟାସ କରିବା ଉଚିତ। ଆଉ କିଛି ସୃଜନାତ୍ମକ କାର୍ଯ୍ୟ, କିଛି କ୍ରିଏଟିଭ୍ ଏବଂ ପ୍ରଡ଼କ୍ଟିଭ୍ କାର୍ଯ୍ୟ କରିବା ଦରକାର। ନହେଲେ ତା ଜୀବନରେ ସୁଖ, ଶାନ୍ତି, ଆନନ୍ଦ କେବଳ ଶବ୍ଦ ହେଇ ରହିଯିବ, ତାହା ବାସ୍ତବତାରେ ଦେଖାଦେବ ନାହିଁ। ଜୀବନକୁ ଠିକ୍ ଢଙ୍ଗରେ ବଞ୍ଚିବାକୁ ହେଲେ ଆମକୁ ଶାନ୍ତପୂର୍ଣ୍ଣ, ଧୈର୍ଯ୍ୟପୂର୍ଣ୍ଣକ, ଆନନ୍ଦପୂର୍ଣ୍ଣ ଭାବେ ରହିବାକୁ ହେବ। ଜୀବନକୁ ନୂଆ ନୂଆ ସ୍ୱରରେ, ତାଳରେ ଆମକୁ ବାନ୍ଧିବାକୁ ପଡ଼ିବ। ନିଜ ଜୀବନକୁ ଉତ୍ସବ କରିବାର ଅଛି, ଗୀତ ଗାଇବାର ଅଛି, ନାଚିବାର ଅଛି। କାହିଁକି ବେକାର ଡ୍ୟୁଟି, ରେସ୍ପନ୍ସିବିଲିଟି, ଦାୟିତ୍ୱ କର୍ତ୍ତବ୍ୟରେ ନିଜର ଜୀବନ ଖରାପ କରୁଛ? ଯେଉଁ ଦାୟିତ୍ୱ, ଡ୍ୟୁଟି, ରେସ୍ପନ୍ସିବିଲିଟି ଅନ୍ୟ ଦ୍ୱାରା ଦିଆଯାଇଛି, ପରିବାରର ଦାୟିତ୍ୱ, ସମାଜର ଦାୟିତ୍ୱ, କଣ୍ଟ୍ରିର ଦାୟିତ୍ୱ, ଏଗୁଡ଼ିକ ହେଲା ଉପରି ଉପରି ଦାୟିତ୍ୱ। ତୁମ ଜୀବନର ସାଙ୍ଗରେ କିଛି ଲିଙ୍କ ନାହିଁ। ସେଥିପାଇଁ ଯେତେ ବ୍ୟର୍ଥ ଦାୟିତ୍ୱ, ଡ୍ୟୁଟି, ରେସ୍ପନ୍ସିବିଲିଟି ଅଛି, ସବୁ ଛାଡ଼। ଯେତେ ଶୀଘ୍ର ହେଇପାରୁଛି ଛାଡ଼ ସେଇଟା, ଯଦି ଖୁସିରେ ରହିବାକୁ ଚାହୁଁଛ। ଆଉ ଯଦି ଦୁଃଖରେ ରହିବାକୁ ଚାହୁଁଛି, ଯେମିତି जैसे चल रहा है चलने दो, ତାହେଲେ ଚାଲୁ, ଏମିତି ଦଣ୍ଡ ଭୋଗ କର। ଯଦି ସ୍ୱାଧୀନତା, ଫ୍ରିଡ଼ମ୍ ଚାହୁଁଛ, ତାହେଲେ ନିଜର ସବୁ ରେସ୍ପନ୍ସିବିଲିଟି ନିଜେ ନେବାକୁ ତତ୍ପର ହୁଅ ଆଉ ନିଜର ଜୀବନକୁ ବହୁତ ଉଚାଇ ଚେତନାର ଶିଖରକୁ ନେଇବାକୁ ଚେଷ୍ଟା କର ଆଉ ବହୁତ ଗଭୀର ନିଜର ହୃଦୟରେ ଉତ୍ତର, ତାହେଲେ ତମେ ମଧ୍ୟ ଦେଖିପାରିବ ଜୀବନ କ'ଣ। ଜୀବନ କେବଳ ଦୁଃଖମୟ ନୁହେଁ। ମୁଁ ହିଁ ଇଏ ଯିଏକି ଜୀବନକୁ ଦୁଃଖମୟ କରିଥିଲି, ହେଲେ ଜୀବନ ବାସ୍ତବରେ ଏତେ ଆନନ୍ଦମୟ। ତେବେ ବେକାର ଭାଗଦୌଡ଼ରେ, ଆପାଧାପିରେ, ସୋରଗୋଲରେ ଜୀବନ ବକବାସ କରିକି ଜୀବନ ବ୍ୟର୍ଥ କର ନାହିଁ। ଜୀବନକୁ ଏକ ଦିଶା, ଏକ ମହାନ ଲକ୍ଷ୍ୟ ଜାଗରଣରେ, ୟୁନିଭର୍ସାଲ ଲଭ୍ ପ୍ରାପ୍ତିରେ ଆଉ ନିଜକୁ ଉପର ଉପର ସ୍ତରକୁ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିମେଣ୍ଟ, ଏକ୍ସପେରିଏନ୍ସ କରିକି ନିଜକୁ ଧନ୍ୟ ମନେ କର। ନିଜ ଉପରେ ଗୋଟିଏ ଗର୍ବ ହେବା ଦରକାର କି ମୁଁ ଏତେ ବଡ଼ ସୁନ୍ଦର ଜୀବନ ମୋତେ ଅସ୍ତିତ୍ୱ ଦେଇଛି, ପ୍ରକୃତି ଦେଇଛି, ତାକୁ ମୁଁ ବହୁତ ଗୁଣିତ କରି ତାକୁ ଫେରେଇବି।
ବହୁତ ସେବା କରିକି ଫେରେଇବି। ମୁଁ ନିଜେ ଖୁସି ହେବି, ଅନ୍ୟକୁ ମଧ୍ୟ ଖୁସିରେ ରଖିବି, ଆନନ୍ଦିତ ହେବି, ଆନନ୍ଦ ବାଣ୍ଟିବି। ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ଚିନ୍ତନ କଲେ ହିଁ ସବୁର ସମସ୍ୟାର ସମାଧାନ ହେବ। ଆଉ ଚିନ୍ତନ କରି କରି ଦିନେ ଚିନ୍ତନକୁ ବି ଛାଡ଼ିଦେବେ, ନିର୍ବିଚାର ଅବସ୍ଥାକୁ ପଳେଇଯିବେ। ତାହେଲେ ବିଚାର ହିଁ ସବୁ ସମସ୍ୟା ସୃଷ୍ଟି କରିଛି। ତାହେଲେ ନିର୍ବିଚାର ଯେବେ ହେଇଯିବେ, ଯେମିତି ଛୋଟ ଛୁଆମାନେ, ଯେଉଁମାନେ ଛୋଟେ ବଚ୍ଚେ ଏବେ ହିଁ ଜନ୍ମ ହେଇଛନ୍ତି, ସେମାନେ କେଉଁ ବିଚାର ନଥାଏ, ଯେଉଁ ଭାଷା ନ ଜାଣନ୍ତି, ସେମିତି ମୌନ ସାଇଲେନ୍ସକୁ ଗଲେ ତମେ ନିଜ ଜୀବନର ଅସଲି ମତଲବକୁ ଜାଣିପାରିବ, ନା କି ଯାହା ତାହା ପଢ଼ିକି ଶୁଣିକି କିଛି ହାସିଲ ହେବ ନାହିଁ।